ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି ଧନତେରସ ଲୋକ କଥା, ଚଳପ୍ରଚଳିତ କଥା, ପ୍ରତ୍ୟେକ ଗାଁ ଗାଁରେ, ଘରେ ଘରେ, ବଜାରରେ, ସହରରେ, ସବୁଆଡ଼େ ଧନତେରସ। ଲୋକ ଭାବନ୍ତି ଧନତେରସ ଆସିଲା ମାନେ ସବୁ ସୁନା ରୂପା ଶସ୍ତା ହେଇଯିବ, ଆଉ ଆମେ ସୁନା କି ରୂପାଟିଏ କିଣିଲେ ଆମ ଘରରେ ମଙ୍ଗଳ ହେବ ଏବଂ ଧନ ବଢ଼ିବ। ନାଇଁ ଆଜ୍ଞା, ଇଏ ହେଉଛି ଏକ ମିଥ୍ୟା ପ୍ରଚାର। କାରଣ ଧନତେରସ ହେଉଛି ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ, ଧନ୍ୱନ୍ତରୀ ଜୟନ୍ତୀ, ବୈଦ୍ୟରାଜ ଧନ୍ୱନ୍ତରୀ, ଯାହାକି ସମୁଦ୍ର ମନ୍ଥନରେ ଉତ୍ପନ୍ନ ହୋଇଥିଲେ। ଧନ୍ୱନ୍ତରୀ ହେଉଛନ୍ତି ବୈଦ୍ୟରାଜ। ତେଣୁକରି ଧନ୍ୱନ୍ତରୀ ହେଉଛି ଆୟୁର୍ବେଦର ଇଏ ହେଉଛନ୍ତି ମୂଳ ଧନ୍ୱନ୍ତରୀ। ତେଣୁକରି ସୁନା ରୂପା ଏସବୁ ଜିନିଷ ନ କିଣି ଯଦି ପାରୁଛନ୍ତି ଆୟୁର୍ବେଦିକ ଜିନିଷ, ଯାହାକି ହରିଡ଼ା, ବାହାଡ଼ା, ଅଁଳା, ହଳଦୀ, ଆଉ ଯାହା କିଣନ୍ତୁ ନ କିଣନ୍ତୁ, କିନ୍ତୁ ଘରକୁ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଦିନ ଗୋଟିଏ ଝାଡ଼ୁଟିଏ ଆଣିବେ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁକରି କିଛି କିଣନ୍ତୁ ନ କିଣନ୍ତୁ, କିନ୍ତୁ ଘର ପାଇଁ ଗୋଟିଏ ଝାଡ଼ୁଟିଏ କିଣିବେ, ଆମ ପାଇଁ ମଙ୍ଗଳ ହେବ। ଆଉ ଧନତେରସ ହେଉଛି ଆସନ୍ତା 18 ତାରିଖ, ଯାହାକି ଧନ୍ୱନ୍ତରୀ ଜୟନ୍ତୀ, ଧନ୍ୱନ୍ତରୀଙ୍କର ପ୍ରାକଟ୍ୟ ଦିବସ। ସେଇଦିନ ସମସ୍ତେ ଧନତେରସ ବା ଧନ୍ୱନ୍ତରୀଙ୍କୁ ପୂଜା କରନ୍ତୁ ବା ସେଇଦିନ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ବିଧେୟ ରହିଛି। ଯମଙ୍କୁ ପ୍ରାତଃ ସମୟରେ ସେଇଦିନ ଦୀପଦାନ କରନ୍ତୁ, ମଙ୍ଗଳପ୍ରଦ ହେବ। ଜୟ ଜଗନ୍ନାଥ।